ଆଜିର ବ୍ରେକିଂ ଖବର। ଜମିବାଡ଼ି କାରବାରରେ ୟୁଏଏନ୍ ବାଧ୍ୟତାମୂଳକ, ଅଗଷ୍ଟ 31 ସୁଦ୍ଧା ନମ୍ବର କରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷରେ ଘର ବଣ୍ଟନ, ଫ୍ରି ହୋଲ୍ଡ କିମ୍ବା ଋଣ ପାଇଁ ଏନ୍ଓସି ଆଉ ବାରମ୍ବାର ବିଡିଏରେ ଫାଇଲ୍ ଖୋଜିବାକୁ ପଡ଼ିବନି। କାରଣ କମ୍ପ୍ୟୁଟରରେ ବିଭାଗୀୟ ୱେବସାଇଟ୍ ଖୋଲି ୟୁନିକ୍ ଆକାଉଣ୍ଟ ନମ୍ବର ଦାଖଲ କରିବା କ୍ଷଣି ସବୁ ବିବରଣୀ ଆସିଯିବ। ଏନେଇ ବିଡିଏ ପକ୍ଷରୁ ଏହି ୟୁଏଏନ୍ ନମ୍ବର ଜେନେରେଟ୍ କରିବାକୁ ସମସ୍ତ ଗ୍ରାହକଙ୍କୁ ନିର୍ଦ୍ଦେଶନା ଜାରି କରାଯାଇଛି। ବିଡିଏ ପକ୍ଷରୁ ସମସ୍ତ ଆବଣ୍ଟନ ପ୍ରାପ୍ତକାରୀଙ୍କୁ 31 ଅଗଷ୍ଟ ସୁଦ୍ଧା ଏକ ୟୁନିକ୍ ଆକାଉଣ୍ଟ ନମ୍ବର ଜେନେରେଟ୍ କରିବାକୁ ନିବେଦନ କରାଯାଇଛି। ଏହି ୟୁଏଏନ୍ ବିଭିନ୍ନ ପୂର୍ବ ଓ ପରବର୍ତ୍ତୀ ଆବଣ୍ଟନ ସେବା ପାଇଁ ବାଧ୍ୟତାମୂଳକ ରହିବା। ସମ୍ପୃକ୍ତ ସେବାଗୁଡ଼ିକ ମଧ୍ୟରେ ସମ୍ପତ୍ତି ଆବଣ୍ଟନ, ଲିଜ୍ did କାର୍ଯ୍ୟକାରୀ କରିବା, ଋଣ ପାଇଁ ପ୍ରମାଣପତ୍ର, ସମ୍ପତ୍ତି ହସ୍ତାନ୍ତର ଏବଂ ଲିଜହୋଲ୍ଡରୁ ଫ୍ରିହୋଲ୍ଡ ଜମି ପରିବର୍ତ୍ତନ ଭଳି ସେବା ଅନ୍ତର୍ଭୁକ୍ତ ରହିବ ବୋଲି ବିଡିଏ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 2ରେ ମିଳିବ ପିଏମ୍ କିଷାନ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର। ଭାରତ ସରକାରଙ୍କ କୃଷି ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରିବାର ତାରିଖ ଘୋଷଣା କରିଛି। କୃଷି ମନ୍ତ୍ରଣାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 20ତମ କିସ୍ତିର ଟଙ୍କା ଆସନ୍ତା ମାସ 2 ତାରିଖରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଦିଆଯିବ। କୃଷି ମନ୍ତ୍ରଣାଳୟ ମଙ୍ଗଳବାର ରାତିରେ ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ ବଡ଼ କେଳେଙ୍କାରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ବାତିଲ ହେଲା ଆଇଆଇ ଅମିନ ପରୀକ୍ଷା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ଆର୍ଆଇ ଅମିନ ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। 2025 ଅଗଷ୍ଟ 1 ତାରିଖ ଠାରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ମେନ୍ ପରୀକ୍ଷା ବାଧ୍ୟ ବାତିଲ କରାଯାଇଛି। 14 ଦିନ ଭିତରେ ସାନି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ କରିବେ କମିଶନ। ଗତ ବର୍ଷ ସେପ୍ଟେମ୍ବର 20ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ହୋଇଥିବା ପ୍ରିଲିମିନାରୀ ପରୀକ୍ଷାରେ ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ ପ୍ରିଲିମରେ ତ୍ରୁଟି ଅଭିଯୋଗ ପରେ ସମସ୍ତଙ୍କୁ ପାସ୍ କରାଯାଇଥିଲା। ମାତ୍ର ଏହା ପ୍ରକାଶିତ ବିଜ୍ଞପ୍ତି ନିୟମ ଉଲ୍ଲଂଘନ ହୋଇଥିବା ନେଇ ପିଟିସନ ହୋଇଥିଲା। ଅର୍ଥାତ ମୋଟ ପଦବୀ ସଂଖ୍ୟା 2895 ଥିବା ବେଳେ ଏକାଥରକେ 2,93,000 ପରୀକ୍ଷାର୍ଥୀଙ୍କୁ ପାସ୍ କରାଯାଇଥିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ପରୀକ୍ଷାର୍ଥୀ। ଖବର, ଅତି ପ୍ରବଳ ବର୍ଷା, ଏହି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ବିଭିନ୍ନ ଜିଲ୍ଲାରେ ପ୍ରବଳ ଲାଗି ରହିଛି ବର୍ଷା। ବୁଧବାର ଭଦ୍ରକରେ ସର୍ବାଧିକ 43 ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ଯାଜପୁରରେ 25 ମିମି, ଚାନ୍ଦବାଲିରେ 24.4 ମିମି, କେନ୍ଦୁଝରରେ 8.8 ମିମି, ବାରିପଦାରେ 5.8 ମିମି, କେନ୍ଦ୍ରାପଡ଼ାରେ 6 ମିମି ଏବଂ ବାଲେଶ୍ୱରରେ 3 ମିମି ବର୍ଷା ହୋଇଛି। ଗୁରୁବାର ମଧ୍ୟ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। ବଜ୍ରପାତ ପାଇଁ ସତର୍କ ରହିବାକୁ କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରଖିଛି। ଶୁକ୍ରବାର ଦିନ ଅଗଷ୍ଟ 1 ତାରିଖ 8ଟା 30 ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 3 ଦିନ ହେଲାଣି ନିଖୋଜ 15 ବର୍ଷୀୟ ଛାତ୍ରୀ, ଟ୍ରେନ୍ରେ କୁଆଡ଼େ ଚାଲିଯାଇଥିବା ଅନୁମାନ। 3 ଦିନ ହେଲାଣି ନିଖୋଜ 15 ବର୍ଷୀୟ ଛାତ୍ରୀ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନିଖୋଜ ଅଭିଯୋଗ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ସନ୍ଧାନ ପାଉନାହିଁ। ଢେଙ୍କାନାଳ ସଦର ସିମିନଇ ଅଞ୍ଚଳର ସସ୍ମିତା ସିଂ ଝିଆରୀ 27 ତାରିଖ ମଧ୍ୟରାତ୍ରରୁ ନିଖୋଜ ହୋଇଯାଇଛନ୍ତି। ଏନେଇ ସଦର ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘରେ କୌଣସି ପ୍ରକାରର କଳି ଝଗଡ଼ା ନଥିବା କଥା ମାଉସୀ ତାଙ୍କର ମଧ୍ୟ କହିଛନ୍ତି। ସେପଟେ ଛାତ୍ରୀଙ୍କ ସାଇକେଲ ଢେଙ୍କାନାଳ ରେଳ ଷ୍ଟେସନ ନିକଟରୁ ମିଳିଛି। ତେଣୁ ସେ ଟ୍ରେନରେ କୁଆଡ଼େ ଯାଇଥିବା ଅନୁମାନ କରାଯାଇଛି। ଢେଙ୍କାନାଳ ପୋଲିସର ଦୁଇଟି ଟିମ୍ ନାବାଳିକାଙ୍କୁ ଖୋଜିବାକୁ ବିଭିନ୍ନ ଅଞ୍ଚଳ ପାଇଁ ତରାଘରା ମାରୁଛନ୍ତି ବୋଲି ଏସ୍ପି କହିଛନ୍ତି। ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ମଧ୍ୟ ଆଜି ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, ଏବେ ପ୍ରତି ଶନିବାର ବନ୍ଦ ରହିବ ବ୍ୟାଙ୍କ, ଜବାବ ରଖିଲେ ସରକାର। ଭାରତୀୟ ବ୍ୟାଙ୍କସ୍ ଆସୋସିଏସନ ପକ୍ଷରୁ ପ୍ରତି ଶନିବାର ବ୍ୟାଙ୍କ ଛୁଟି ଘୋଷଣା କରିବା ପାଇଁ ଦିଆଯାଇଥିବା ପ୍ରସ୍ତାବ ଉପରେ ସରକାର ସ୍ପଷ୍ଟ ଉତ୍ତର ଦେଇଛନ୍ତି। 28 ଜୁଲାଇ 2025ରେ ଲୋକସଭାରେ ଅର୍ଥ ମନ୍ତ୍ରଣାଳୟ ଜଣାଇଛି ଯେ ଏହି ପ୍ରସ୍ତାବ ବିଚାରାଧୀନ ରହିଛି। ବର୍ତ୍ତମାନ ସରକାରୀ ବ୍ୟାଙ୍କ ମାସର କେବଳ ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ଛୁଟି ଦେଉଛନ୍ତି। କର୍ମଚାରୀମାନେ ଅନ୍ୟ ଶନିବାରଗୁଡ଼ିକରେ ମଧ୍ୟ ଛୁଟି ପାଇପାରିବାକୁ ଅପେକ୍ଷା କରିଛନ୍ତି। All India bank officers confederation ପ୍ରତି ଶନିବାର ବ୍ୟାଙ୍କ ଛୁଟି ଘୋଷଣା କରିବା ପାଇଁ ପ୍ରସ୍ତାବ ଦେଇଛି। ସେମାନଙ୍କ ମତରେ ଏହାଦ୍ୱାରା ଉତ୍ପାଦନଶୀଳତା ବୃଦ୍ଧି, କାର୍ଯ୍ୟ ଦକ୍ଷତା ଏବଂ ନୈତିକ କାର୍ଯ୍ୟକ୍ଷେତ୍ରରେ ପ୍ରୋତ୍ସାହନ ମିଳିବ। ପରବର୍ତ୍ତୀ ଖବର, ଟିସିଏସ୍ ଏକା ସାଙ୍ଗରେ 12,000 କର୍ମଚାରୀ ହରାଇବେ ଚାକିରି। ଚାକିରି କ୍ଷେତ୍ରରେ ବଡ଼ ବିପଦ ଆସୁଥିବା କୁହାଯାଇଛି। କାରଣ ଏକା ସାଙ୍ଗରେ ପ୍ରାୟ 12,000 ଲୋକଙ୍କ ଚାକିରି ଯାଇପାରେ। ଏମିତି କିଛି ଖବର ଆସିବା ପରେ ପୁରା ଦେଶରେ ଚର୍ଚ୍ଚା ଜୋର ଧରିଛି। କାରଣ ଟିସିଏସ୍ରେ ଏମିତି କିଛି ନିଷ୍ପତ୍ତି ହୋଇଥିବା କୁହାଯାଇଛି। ଅବଶ୍ୟ ଏନେଇ କମ୍ପାନୀ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ ଜାତୀୟ ଗଣମାଧ୍ୟମରେ ବଡ଼ ଜୋରଦାରରେ ଚର୍ଚ୍ଚା ଚାଲିଛି। ଚାକିରି ହରାଇବେ 12,000 କର୍ମଚାରୀ, ମଧ୍ୟମଠୁ ବରିଷ୍ଠ ସମସ୍ତେ ବିଦା ହେବେ। ଭାରତର ସର୍ବବୃହତ୍ତମ ସୂଚନା ପ୍ରଯୁକ୍ତିବିଦ୍ୟା ସେବା ପ୍ରଦାନକାରୀ ସଂସ୍ଥା ଟାଟା କନସଲଟାନ୍ସି ସର୍ଭିସେସ୍ ବା ଟିସିଏସ୍ ଏକ ବଡ଼ ଧରଣର ଛଟେଇ ଯୋଜନା ଘୋଷଣା କରିଛି। ପରବର୍ତ୍ତୀ ଖବର, ପ୍ରଯୁକ୍ତି ବିଦ୍ୟାକୁ ନେଇ ଗର୍ବ କରୁଥିବା ଆମେରିକାକୁ ବଡ଼ ଝଟକା। କାଲିଫର୍ଣ୍ଣିଆରେ ଧ୍ୱଂସ ହୋଇଗଲା ଏଫ୍-35 ଯୁଦ୍ଧ ବିମାନ। ଆମେରିକାର କାଲିଫର୍ଣ୍ଣିଆରେ ବୁଧବାର ରାତିରେ ଏକ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ଆମେରିକା ନୌସେନାର ଏକ ଏଫ୍-35 ଯୁଦ୍ଧ ବିମାନ ଧ୍ୱଂସ ହୋଇଯାଇଛି।
ଆମେରିକା ନୌସେନାର ସୂଚନା ମୁତାବକ, ବିମାନରେ ଥିବା ପାଇଲଟ ଦୁର୍ଘଟଣାର ଅଭ୍ୟାସ ପାଇଁ ପାରାଚ୍ୟୁଟ୍ ସହାୟତାରେ ଓହ୍ଲାଇ ଆସିଥିଲେ। ସେପଟେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ବିମାନ କ୍ରାସର ପ୍ରକୃତ କାରଣ କ'ଣ। ଏନେଇ ଆମେରିକା ନୌସେନା ତରଫରୁ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ F-35 ବିମାନ କ୍ରାସ୍ ପରେ ଆମେରିକା ଯେଉଁ ଟେକ୍ନୋଲୋଜିକୁ ନେଇ ଗର୍ବ କରୁଥିଲା, ତା ଉପରେ ପ୍ରଶ୍ନ ଉଠିଛି। F-35 ବିଶ୍ୱର ସବୁଠାରୁ ଆଡଭାନ୍ସ ଯୁଦ୍ଧ ବିମାନ ଭିତରେ ଗଣିତ କରାଯାଏ। ଏବେ ଏହାର କ୍ରାସ୍ ହେବା ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନବାଚୀ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Bureau report, news live 8।